ପାର୍ବଣ ସମୟରେ ଜୋରଦାର ହୋଇଛି ଦାଦାବଟିକୁ ନା ଅଭିଯାନ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି 5 ଦଲାଲ ସାମ୍ବାଦିକ ଏବଂ ଜଣେ ଡ୍ରାଇଭର। ବିଭିନ୍ନ ୱେବ୍ ପୋର୍ଟାଲରେ କାମ କରନ୍ତି ଏହିସବୁ ସାମ୍ବାଦିକ। ବଟି ନଦେଲେ ପୋଲିସ ଡାକି ଗିରଫ ପାଇଁ ଏମାନେ ଧମକ ମଧ୍ୟ ଦେଉଥିଲେ। ଆଉ ଲୋକଙ୍କୁ ଧମକ ଦେଇ 1,64,000 ନେଇଥିଲେ ଏହି ଦଲାଲମାନେ ଏବଂ ଫୋନ୍ ପେ ଜରିଆରେ ଟଙ୍କା ମଧ୍ୟ ନେଉଥିଲେ। ତେବେ ତମାଣ୍ଡୋରେ ଘିଅ କମ୍ପାନୀ ମାଲିକଙ୍କୁ ବଟି ମାଗୁଥିବା ବେଳେ ଗିରଫ କରିନେଇଛି ପୋଲିସ। ସେମାନଙ୍କ ନିକଟରୁ କ୍ୟାମେରା, ବୁମ୍, କାର୍ ସହ 24,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ସାମଲ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ଦାଦାବଟିକୁ ନା ଅଭିଯାନକୁ ଜୋରଦାର କରିଛି ପୋଲିସ, କମିଶନରେଟ୍ ପୋଲିସ। ଏହାପରେ ଯେତେ ବର୍ତ୍ତମାନ ଯଦି କୌଣସି ପ୍ରକାରର ସୂଚନା ଆସେ ତେବେ କମ୍ପ୍ରମାଇଜ ନାହିଁ କମିଶନରେଟ୍ ପୋଲିସର ଆକ୍ସନ ଭିତରେ। ଆଜି ମଧ୍ୟ ଗିରଫ ହୋଇଛନ୍ତି ଏବଂ ଏବେ ଆଉ କିଛି ଅଭିଯୋଗ ପୋର୍ଟାଲର ସାମ୍ବାଦିକମାନଙ୍କର ମଧ୍ୟ କଥା ଆସୁଛି ଏବଂ କିଏ ମାନଙ୍କର କ'ଣ କେଉଁଠି ବଟି ଆଦାୟ କରୁଥିଲେ?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି ପୁରା ଘଟଣା ଦର୍ଶକମାନଙ୍କୁ କହିବା, କମିଶନର ପୋଲିସ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଥିଲା ଦାଦା ବଟିକୁ ନା। ଯେଉଁମାନେ ପାର୍ବଣ ସମୟରେ କିମ୍ବା ବିଭିନ୍ନ ସମୟରେ ଲୋକମାନଙ୍କୁ ଭୟଭୀତ କରୁଛନ୍ତି, ଲୋକମାନଙ୍କୁ ବଟି ମାଗୁଛନ୍ତି, ଯଦି ସେମାନେ ବଟି ନଦେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଗୁଣ୍ଡା ଶ୍ରେଣୀ ଲୋକ ସେମାନେ ସେମାନଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ୟାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ଏକ ଅଭିଯାନ ଆରମ୍ଭ ହୋଇଥିଲା ଦାଦା ବଟିକୁ ନା। ଯେତେବେଳେ ପୋଲିସ ତନାଘନା କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଦାଦା ବଟିକୁ ନା ଅଭିଯାନରେ 6 ଜଣ ସାମ୍ବାଦିକକୁ ପୋଲିସ ଆଜି ଗିରଫ କରିଛି। ଯେଉଁ 6 ଜଣ ସାମ୍ବାଦିକ ଅଛନ୍ତି, ସେମାନେ ବିଭିନ୍ନ ପୋର୍ଟାଲ, ୱେବ୍ ପୋର୍ଟାଲରେ ନିଜର ସୋସିଆଲ ମିଡ଼ିଆରେ ସେମାନେ ଆକ୍ଟିଭ ଥାନ୍ତି ଏବଂ ଖଣ୍ଡେ ଖଣ୍ଡେ ବୁମ୍ ଧରି ଏବଂ କ୍ୟାମେରା ଧରି ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ନ୍ୟୁଜ୍ ଆଳରେ ସେମାନଙ୍କ ପାଖରୁ ସେମାନେ ଟଙ୍କା ଆଦାୟ କରନ୍ତି। ଏମାନଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲା। ବିଭିନ୍ନ ସମୟରେ ଅଭିଯୋଗ ପରେ ଯେହେତୁ ପ୍ରମାଣ ନଥିଲା, ପୋଲିସ ହୁଏତ ସେମାନଙ୍କ ପାଖରେ ପହଞ୍ଚି ପାରିନଥିଲା। ତେବେ ଗତ 2 ଦିନ ତଳେ ଖଣ୍ଡଗିରି ପାତ୍ରପଡ଼ା ଅଞ୍ଚଳରେ ଏକ ଘିଅ କମ୍ପାନୀର ଯେଉଁ କାରଖାନା ଥିଲା, ସେଠି ସେମାନେ ରାତି ଅଧିଆ ପହଞ୍ଚିଥିଲେ ଏବଂ ଯେଉଁ 6 ଜଣ ଥିଲେ ସାମ୍ବାଦିକ, ଯାହାକୁ ଦଲାଲ ସାମ୍ବାଦିକ କୁହାହେଉଛି, କାହିଁକିନା ସେମାନେ ଯେହେତୁ ଟଙ୍କା ନେଉଥିଲେ, ତେଣୁ ସେମାନେ ରାତି ଅଧରେ ପହଞ୍ଚିଥିଲେ। ଯିଏ ଘିଅ କମ୍ପାନୀର ମାଲିକ ଥିଲେ, ତାଙ୍କୁ ସେମାନେ ଧମକ ଚମକ ଦେଇଥିଲେ। ଏପରିକି ସେମାନେ ପୋଲିସରୁ ଆସିଛନ୍ତି, ଯଦି ସେମାନେ ଟଙ୍କା ନ ଦିଅନ୍ତି ତ ରେଡ୍ କରିବେ, ପୋଲିସ ଆସି ରେଡ୍ କରିବ ଏବଂ ସେମାନଙ୍କ ନାଁରେ ନ୍ୟୁଜ୍ ବାହାରିବ, ଏମିତି କିଛି ଧମକ ଦେଇଥିଲେ। ତେଣୁ ପୋଲିସ ଯେଉଁ ଦାଦାବଟିକୁ ନା ଅଭିଯାନ ଆରମ୍ଭ କରିଛି, ତେଣୁ ସେଥିରେ ପୋଲିସ ଯେତେବେଳେ ଖବର ପାଇଲା, ପୋଲିସ ସିସିଟିଭି ଫୁଟେଜକୁ ଜବତ କରିଥିଲା। ସେଇ ଆଧାରରେ 6 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ ପରେ ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରୁଛି। ତେବେ ଏମାନେ ଯେଉଁ 6 ଜଣ ଗିରଫ ହୋଇଛନ୍ତି, ଏମାନେ ହେଉଛନ୍ତି ବିଭିନ୍ନ ୱେବ୍ ପୋର୍ଟାଲର, ଅର୍ଥାତ୍ ୱେବ୍ ପୋର୍ଟାଲରେ ସେମାନେ ନିଜ ନିଜର ଏକ ସାଇଟ୍ ବନାଉଛନ୍ତି, ସେଇ ନ୍ୟୁଜ୍ ଚ୍ୟାନେଲରେ ସେମାନେ କାମ କରନ୍ତି। ସେମାନଙ୍କ କୌଣସି ପଞ୍ଜୀକୃତ ସାମ୍ବାଦିକ ନୁହନ୍ତି, ସେମାନେ କୌଣସି ପଞ୍ଜୀକରଣ ନାହିଁ, ତାଙ୍କର କୌଣସି ଅଫିସ ନାହିଁ। ତେଣୁ ଯେହେତୁ ସେମାନଙ୍କୁ ପୋଲିସ ଏବେ ଗିରଫ କରିଛି,
ନା ପରିଚୟ ଅଛି, ନା କାର୍ଯ୍ୟାଳୟ ଅଛି, ନା କୌଣସି ସଠିକ କାମ କରିବା ତରିକା ଅଛି, କେବଳ ଅର୍ଥ ରୋଜଗାର କରିବାର କେବଳ ସେମାନଙ୍କ ଲକ୍ଷ୍ୟ। ସେଇଥିପାଇଁ ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେଇଛନ୍ତି ଆପଣ କମିଶନର ପୋଲିସର, ଯେହେତୁ ଯେଉଁ ପ୍ରକାର ଅପରାଧୀ ବି ହଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ, ତାହା କେତେ ସଶକ୍ତ ହେବ?
ଦେଖନ୍ତୁ, ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ଯାହା କହିବା କଥା, ସମ୍ପୃକ୍ତ ଘିଅ କମ୍ପାନୀର ଯେଉଁ ମାଲିକ ଥିଲେ ତାଙ୍କୁ ଏମାନେ 3 ଲକ୍ଷ ଟଙ୍କା ମାଗିଥିଲେ। ଯଦିଓ 3 ଲକ୍ଷ ଟଙ୍କା ନଦେଲେ ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ନାଁରେ ନ୍ୟୁଜ୍ ଆସିବ, ସେମାନଙ୍କୁ ପୋଲିସ ଗିରଫ କରିବ। ତେଣୁ 3 ଲକ୍ଷ ସେମାନେ ମାଗିଥିଲେ ଏବଂ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ସେମାନେ 1,81,000 ଟଙ୍କା ସେମାନେ ନେଇଥିଲେ ଏବଂ ସେଥିରେ 31,000 ଟଙ୍କା ନେଇଥିଲେ କ୍ୟାସ୍ ଏବଂ ଆଉ ସବୁ ଟଙ୍କା ସେମାନେ ଫୋନ୍ ପେ ଏବଂ ଯେଉଁ ରହିଛି ଅନଲାଇନ୍ ପେମେଣ୍ଟରେ ସେମାନେ ଟଙ୍କା ନେଇଥିଲେ। ତ ପୋଲିସ ସେମାନଙ୍କ ପାଖରୁ 31,000 ଟଙ୍କା ଜବତ କରିଛି। ତେବେ ଯେଉଁ ଅନଲାଇନରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ତେବେ ଏ ଘଟଣା ପରେ ଯେଉଁମାନେ ବିନା ପଞ୍ଜୀକୃତରେ, ବିନା ପଞ୍ଜୀକରଣରେ ମିଡ଼ିଆ କିମ୍ବା ଗଣମାଧ୍ୟମ ସଂସ୍ଥା ଖୋଲିଛନ୍ତି, ଯେଉଁମାନଙ୍କର କିଛି ସଂସ୍ଥାର କିଛି ଆଇଡି ପ୍ରୁଫ୍ ନାହିଁ, ଯେଉଁମାନେ କେବଳ ଏଭଳି ଦଲାଲ କାମ କରିବା ପାଇଁ ବୁମ୍ ଏବଂ କ୍ୟାମେରା ଧରି ବୁଲୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ତା ସହିତ ଜନସାଧାରଣଙ୍କୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ଆହ୍ୱାନ କରାଯାଇଛି, ଯେଉଁମାନେ ସାମ୍ବାଦିକ ନାଁରେ, ଯେଉଁମାନେ ଖବର ପ୍ରସାରଣ ଭୟରେ ଟଙ୍କା ମାଗୁଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କଲେ ପୋଲିସ ସେମାନଙ୍କୁ ଗିରଫ କରିବ। କାହିଁକିନା ଯେତେବେଳେ ପୋଲିସ ଚାଲିଛି ଦାଦାବଟିକୁ ନା ଅଭିଯାନ, ଏହି ଅଭିଯାନରେ ଯେଉଁମାନେ ବି ଟଙ୍କା ମାଗିବେ, ଯେଉଁମାନେ ବି ଦାଦା ନିଜକୁ ଦାଦା ପରିଚୟ ଦେଇ କିମ୍ବା ନିଜକୁ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ପରିଚୟ ଦେଇ ଟଙ୍କା ମାଗିବେ, ସେମାନଙ୍କ ଉପରେ ପୋଲିସ ଆକ୍ସନ ନେବ। ତେଣୁ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ଯେଉଁମାନେ ଟଙ୍କା ମାଗୁଛନ୍ତି, ସେମାନଙ୍କ ନାଁରେ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ଖବର ଦେଲେ ପୋଲିସ ମଧ୍ୟ
ଅର୍ଥାତ୍ ଜନସାଧାରଣ ମଧ୍ୟ ଅବଗତ ରହିବାର ଅଛି ଦୀପକ, ଯେ ବର୍ତ୍ତମାନ ସେ ସାମ୍ବାଦିକର ପରିଚୟ କ'ଣ, କେଉଁ ସଂସ୍ଥା ପାଇଁ କାର୍ଯ୍ୟ କରେ, ଏବଂ ଯେଉଁ ସଂସ୍ଥାର ପରିଚୟ ନାହିଁ, ସେହି ସଂସ୍ଥାର ଯଦି ସାମ୍ବାଦିକ ଆସି କୌଣସି ପ୍ରକାର ଲବି କରେ ବା କୌଣସି ଡିମାଣ୍ଡ କରେ ଅର୍ଥ ପାଇଁ, ଦାଦାବଟି ପାଇଁ, ତାହେଲେ ଏହା ମଧ୍ୟ ସାଂଘାତିକ।
ନିହାତି ଭାବରେ ଆପଣ ଦେଖିଥିବେ ଫେସବୁକରେ ବିଭିନ୍ନ ମାନେ ଦିନକୁ ଦିନ ପୁଳା ପୁଳା ୱେବ୍ ସାଇଟ୍ ବାହାରୁଛି ଏବଂ ୱେବ୍ ପୋର୍ଟାଲ ବାହାରୁଛି, ଯେଉଁମାନଙ୍କର ନା ପଞ୍ଜୀକୃତ ଅଛନ୍ତି ନା ସେମାନଙ୍କର କିଛି ଆଇଡି ପ୍ରୁଫ୍ ଅଛି। ସେମାନେ କେବଳ ଗାଡ଼ି ଆଗରେ ପ୍ରେସ୍ ଲେଖି ଦେଉଛନ୍ତି ଏବଂ ଗୋଟେ ବୁମ୍ ଏବଂ ଖଣ୍ଡେ କ୍ୟାମେରା ନଚେତ ମୋବାଇଲରେ ଧରି ସେମାନେ ବୁଲୁଛନ୍ତି। ଏବଂ ଯେହେତୁ ସେମାନେ ଗାଡ଼ି ଆଗରେ ପ୍ରେସ୍ ଲେଖି ଦେଉଛନ୍ତି, ହୁଏତ ଯେଉଁ ଲୋକମାନେ ଜାଣିନାହାନ୍ତି, ଯେଉଁ ଲୋକମାନେ ମାନେ ଅବଗତ ନାହାନ୍ତି, ସେମାନେ ଭାବୁଛନ୍ତି ଏମାନେ ଜଣେ ଜଣେ ସାମ୍ବାଦିକ, ଏମାନେ ଜଣେ ମେନ୍ ଷ୍ଟ୍ରିମ୍ର ସାମ୍ବାଦିକ। ଯଦିଓ ସେମାନେ ସାମ୍ବାଦିକ ନୁହନ୍ତି, ସେମାନେ ଦଲାଲ। ତେଣୁ ଏଭଳି ପରିପ୍ରେକ୍ଷୀରେ ପୋଲିସ ମଧ୍ୟ ଆହ୍ୱାନ ଦେଇଛନ୍ତି ଲୋକମାନଙ୍କୁ, ଯେଉଁମାନେ ଏଭଳି ଖବର ପାଇଁ ଟଙ୍କା ମାଗୁଛନ୍ତି, ଯେଉଁମାନେ ଟଙ୍କାର ଭୟ ନ ଦେଖେଇଲେ କିମ୍ବା ଟଙ୍କା ନଦେଲେ ସେମାନଙ୍କୁ ଗିରଫ କରିବା ପାଇଁ ଭୟ କିମ୍ବା ଖବର ପ୍ରସାରଣ ପାଇଁ ଭୟ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କଲେ ପୋଲିସ ସେମାନଙ୍କ ଉପରେ ଆକ୍ସନ ନେବ। ତେଣୁ ଯେଉଁମାନେ ଦଲାଲ ଅଛନ୍ତି, ଯେଉଁମାନେ ମାନେ ଟଙ୍କା ପାଇଁ ସାମ୍ବାଦିକତା କରୁଛନ୍ତି, ଯେଉଁମାନଙ୍କ କିଛି ବି ଅଫିସ ନାହିଁ, ତ ସେମାନଙ୍କ ଉପରେ ପୋଲିସ ମଧ୍ୟ ନଜର ରଖିଛି। କେବଳ ଏଇ 6 ଜଣ ନୁହନ୍ତି, ଏଇ ଲିଙ୍କରେ ଆହୁରି ଅଧିକ କିଛି ସାମ୍ବାଦିକ ଅଛନ୍ତି। ସେମାନେ ଯେଉଁମାନେ ବିଭିନ୍ନ ସମୟରେ ଲୋକଙ୍କୁ ଟଙ୍କା ମାଗୁଛନ୍ତି, ଯେଉଁମାନେ ଦଲାଲଗିରି କରୁଛନ୍ତି, ସେମାନଙ୍କୁ କିଭଳି ପୋଲିସ ନିଜ କବ୍ଜାକୁ ଆଣିବ, ସେମାନଙ୍କୁ କିଭଳି ଗିରଫ କରିବ, ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା ଜାରି ରଖିଛି।
ବର୍ତ୍ତମାନ ସହଯୋଗ ପାଇଁ ମଧ୍ୟ ସାମ୍ବାଦିକକୁ ଲୋଡ଼ାଯାଏ ଏବଂ ସମାଜରେ ଯଦି କୌଣସି ସମସ୍ୟା ଦେଖାଯାଏ ତାହେଲେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଖବର ପହଞ୍ଚାଇବାର କାର୍ଯ୍ୟ କରିଥାଏ। କିନ୍ତୁ ଏହି ସମୟରେ କେବଳ କୌଣସି ପ୍ରକାର ନାଁ ପରିଚୟ ନଥିବା ଯଦି ଗଣମାଧ୍ୟମ କୌଣସି ପ୍ରକାର ୱେବ୍ ପୋର୍ଟାଲ ଛତୁ ଫୁଟିଲା ଭଳି ଯେଉଁଭଳି ଭାବରେ କିଛି ଦିନ ଭିତରେ ଆମେ ଦେଖିପାରୁଛେ, ସେଇଭଳି କୌଣସି ସଂସ୍ଥାର ଯେତେବେଳେ କି ସାମ୍ବାଦିକ ଯାଇ ଲୋକଙ୍କୁ ହଇରାଣ ହରକତ କରନ୍ତି, ତେବେ କମିଶନ ପୋଲିସର ଏ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରିବାକୁ ପଡ଼ିବ ଦୀପକ, ନିହାତି ଭାବରେ ଯେମିତିକି କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।